ଗତକାଲି ମୋଦିଙ୍କର ଯେଉଁ ପ୍ରୋଗ୍ରାମ ହେଇଥିଲା, ମୋଦିଙ୍କ ସଭାରେ ସେ ଯେଭଳି ଭାବେ ନିର୍ଦ୍ଦିଷ୍ଟ ଭାବେ ତାରିଖ ଦେଇକରି କହିଲେ ଯେ ଜୁନ୍ 4 ତାରିଖ ପରେ ଏ ସରକାରଙ୍କର ଏକ୍ସପାୟରି ଡେଟ୍ ହେଇଗଲା। ଯେହେତୁ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏଥିରେ ତିଳେ ହେଲେ ଆଉ ସନ୍ଦେହ ନାହିଁ। ଦ୍ୱିତୀୟ ଜିନିଷ ହେଉଛି, ସେ ଯେଉଁ କଥା କହିଲେ ଲୋକାଲର ଜେଟି କଥା, ମତ୍ସ୍ୟଜୀବୀମାନଙ୍କ କଥା, ମହିଳାମାନଙ୍କ କଥା, ୟା ଉପରେ ବହୁତ ଗୁରୁତ୍ୱ ପଡ଼ିଛି, ଗୁରୁତ୍ୱପୂର୍ଣ୍ଣ କଥା। ଏହାର ପ୍ରଭାବ ବହୁ ମାତ୍ରାରେ ବିସ୍ତାର ହେଇଛି। ଆପଣମାନେ ଦେଖିବେ, ଏ 13 ତାରିଖ ଦିନ ବ୍ରହ୍ମପୁର, ଆସିକା ଦୁଇଟା ଯାକ ନିର୍ବାଚନ ବିଜେପି ବହୁ ମାତ୍ରାରେ ଜିତିବ, ସହ ବିଧାୟକମାନେ ମଧ୍ୟ ଜିତିବେ। କାଲି ସାଧାରଣ ଗାଁ ଗହଳିରେ ଚର୍ଚ୍ଚା ହେଉଛି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ଯେଉଁ ପ୍ରକାର କହିଛନ୍ତି ଯେ ମୋର ଜୟ ଜଗନ୍ନାଥ ଘର ଘରକୁ ଜଣାଇ ଦେବେ, ଆମେ ସେ ଲାଇଟ୍ରେ ଆମର କର୍ମୀ ଯାଇକି ଜଣାଉଛନ୍ତି ଏବଂ ସମସ୍ତ ଘର ଘରକୁ ଆଶୀର୍ବାଦ ମାଗିଛନ୍ତି। କାଲିଠୁ ଆଜ୍ଞା ବହୁତ ଉତ୍ସାହରେ ଅଛନ୍ତି। ଆଉ ଆପଣମାନେ ଦେଖିଛନ୍ତି, ଜାଣିବେ, ଶୁଣିବାକୁ ଦେଖିବେ ମଧ୍ୟ, ପ୍ରତି ଗାଁ ଗଣ୍ଡାରେ ଯାଇ ଆମ କର୍ମୀ କାମ କରୁଛନ୍ତି, ଘର ଘରକୁ ଯାଇଛନ୍ତି। ସୁଭଦ୍ରା ଯୋଜନା ବିଷୟରେ ପାର୍ଟିକୁଲାରଲି କହିଲେ ପ୍ରଧାନମନ୍ତ୍ରୀ, ସେ କଥାକୁ ଆମେ ଯାଇକି ପହଞ୍ଚଉଛୁ। ଆଉ କର୍ମୀ ଉତ୍ସାହର ସୀମା ନାହିଁ। କାଲି ପ୍ରଧାନମନ୍ତ୍ରୀ ଆସିଲା ପରେ ଗଞ୍ଜାମ ଜିଲ୍ଲାରେ ପରିବର୍ତ୍ତନର ସ୍ୱର ଯାହା ଥିଲା ତାକୁ ତିନିଗୁଣିତ କରିଛି ପ୍ରଧାନମନ୍ତ୍ରୀଙ୍କର ଗସ୍ତ। ଆଉ ପରିବର୍ତ୍ତନ ଗୋଟେ ପ୍ରକାର ସୁନିଶ୍ଚିତ ହେଇଗଲା କହିଲେ ଚଳେ ଏବଂ ଏଥିରେ ଦୁଇଟି ଏମ୍ପି ଏବଂ ବିଧାୟକମାନେ ବହୁ ମାତ୍ରାରେ ଜିତିକିରି ଆସିବେ।
କିନ୍ତୁ ଏଇଟା ଗୋଟେ ସୌଭାଗ୍ୟର କଥା ଯେ ଗଞ୍ଜାମ ମାଟିରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ନିର୍ବାଚନ ପ୍ରଚାର କରି ଯାଇଛନ୍ତି ଆମର 14 ଜଣ ବିଧାୟକ, 2 ଜଣ ସାଂସଦ ପ୍ରାର୍ଥୀ ପାଇଁ। ଏବଂ ସିଏ ଯେଉଁ ଉପସ୍ଥାପନା ରଖିଛନ୍ତି ଏବଂ ଯେଉଁ ଆହ୍ୱାନ ଦେଇଛନ୍ତି ବିଜେପି କର୍ମୀମାନଙ୍କୁ, ବିଜେପି କର୍ମୀମାନେ ପୁରା ଉଲ୍ଲାସ ଏବଂ ଉତ୍ସାହ ବଢ଼ିଯାଇଛି। ଏବଂ ଆମ ଅଞ୍ଚଳରେ ମଧ୍ୟ ସେ ବର୍ତ୍ତମାନ ମୋଦି ଲହରୀ କାର୍ଯ୍ୟକାରୀ ହେଲାଣି ଏବଂ ଏଥର ଲେଖାଟା ଛିଡ଼ିଯିବ। ଗଞ୍ଜାମ ଜିଲ୍ଲାରେ ତ ମୋଦି ସୁନାମି ଆରମ୍ଭ ହେଲାଣି। ଆପଣ ଦେଖିବେ ଯେ ମେ 13 ତାରିଖ ଦିନ ଯେଉଁ ସୁନାମି ହେବ, ଯେଉଁ ମା, ଭଉଣୀ, ଭାଇ, ଶ୍ରମିକ, ଛାତ୍ର, ଯୁବକମାନେ ସମସ୍ତେ ଯିବେ, ଜୟ ଶ୍ରୀରାମ ନାରା ଦେଇ ଇଭିଏମ୍ରେ ଦୁଇଟି ଲାଖେ ପଦ୍ମଫୁଲ ଚିହ୍ନରେ ଭୋଟ ଦେବେ।
ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ବାବୁ ମଧ୍ୟ ଆମର ଅତ୍ୟନ୍ତ, ତାଙ୍କୁ ବହୁତ ଭଲ ପାଉ। ସେ ଆମର ଅତ୍ୟନ୍ତ ନିକଟତର ଲୋକ। ତାଙ୍କର ଶାସନ ଶୈଳୀ ବି ଆମକୁ ବହୁତ ଇଚ୍ଛା। ସିଏ ବି ଆସି ଆଉ ଅଳ୍ପ କିଛି ସମୟ ପରେ ଜଏନ୍ କରିବେ। ଆମେ ତାଙ୍କୁ ବି ଫୁଲ୍ ସମର୍ଥନ କରୁଛୁ ଏବଂ ତାଙ୍କୁ ଶେଷ ଥିବା ଯାଏ ଆମେ ତାଙ୍କୁ ସହମତି ନିଷ୍ପତ୍ତି ସହମତି ଜଣାଇବୁ ଏବଂ ତାଙ୍କୁ ଏହି ନିର୍ବାଚନରେ ବିଜୟ କରି ଛାଡ଼ିବୁ।